କାଳିଆରେ, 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 ତୋର ଦୟା ହେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଲା ବାହୁଡ଼ା ଯାତ୍ରା। ତ ଆପଣ ସମସ୍ତଙ୍କୁ ବାହୁଡ଼ା ଯାତ୍ରା ପାଇଁ ହାର୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜି ମୁଁ ପଳେଇ ଆସିଛି ବାହୁଡ଼ା ମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ କେତେ ଭିଡ଼ ଲାଗିଛି, ପ୍ରବଳ ଭିଡ଼। ଆଉ ଦେଖିବା ଠାକୁରଙ୍କ ଦର୍ଶନ ମିଳିପାରୁଛି କି ନାହିଁ, କାରଣ ଆଜି ରାୟଗଡ଼ାରେ ପ୍ରବଳ ଭିଡ଼। 2 ବର୍ଷ ପରେ ଆଜି ହେଉଛି, ମାନେ ରଥଯାତ୍ରା ଭଲରେ ହେଲା, ବାହୁଡ଼ା ବି ଭଲ ହେବ। ତ କରୋନା ପରେ ଏଇଟା ମାନେ ଟିକେ ଭଲରେ ମାନେ ପାଳନ ହେଉଛି ରଥଯାତ୍ରା, ତ ସେଥିପାଇଁ ଗହଳି ପ୍ରବଳ ଲାଗିଛି। ତ ଏବେ ଆମେ ଯାଉଛୁ ଠାକୁରଙ୍କ ପାଖକୁ, ରଥ ପାଖକୁ ଦର୍ଶନ କରିବା ପାଇଁ। ଆଉ ଅପେକ୍ଷା କରିପାରିବିନି। ତ ବହୁତ ବର୍ଷ ପରେ, 2 ବର୍ଷ ପରେ ମୁଁ ଆଜି ଆସିଛି ଦର୍ଶନ କରିବାକୁ, କାରଣ 2 ବର୍ଷ ହେଲା ଟିଭିରେ ଦେଖୁଥିଲୁ ଯା, ତ ଆଜି ଆସିଛି। ତ ଆଜି ଯାଉଛି ମୁଁ ଠାକୁରଙ୍କ ପାଖକୁ ଯାଉଛି। ଆଜି ରଥ ପାଖକୁ ଯିବା, ଟିକେ ଦର୍ଶନ କରିବା। ମୋ ପାଇଁ, ଆପଣ ସମସ୍ତ ପାଇଁ ପ୍ରାର୍ଥନା କରିବେ। ତ ଚାଲନ୍ତୁ, ଆଜି ରଥ ଉପରେ ଠାକୁରଙ୍କୁ ଟିକେ ଦର୍ଶନ କରିବା, ମନ ପବିତ୍ର କରିବା। ତ ଦେଖନ୍ତୁ ଗହଳି କେମିତି ଏଠି ହେଇଛି, ପ୍ରବଳ ଗହଳି। ଏଠି ବୋଲି ନାହିଁ, ସବୁ ଜାଗାରେ ଏ ବର୍ଷ, ଓଡ଼ିଶା ବାହାରେ ସବୁଠି ଏ ବର୍ଷ ଗହଳି। ତ ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼ ପୁରା। ଦୋକାନ ବଜାର, ଆଇସ୍କ୍ରିମ୍ ପୁରା କେତେ ଭଲ କି ଲୋକ ପୁରା ସେଲିବ୍ରେସନ୍ କରୁଛନ୍ତି ରଥଯାତ୍ରା, ବାହୁଡ଼ା।
କାଲି ଅନୁଷ୍ଠିତ ହେବ। ରଥରେ ମା ମହାଲକ୍ଷ୍ମୀ ଆସି ଜଗନ୍ନାଥଙ୍କ ସହିତ ପୁଣି ଥରେ କଲ କରିବେ। ତାପରେ କାଲି ରାତି 10:30 ପରେ, ଅର୍ଥାତ୍ 11ଟା ସମୟରେ ବଳଭଦ୍ର ସୁଭଦ୍ରା ଶ୍ରୀମନ୍ଦିରରେ ବିଜେ କରିବା ପରେ ଜଗନ୍ନାଥଙ୍କୁ ମା ଲକ୍ଷ୍ମୀ ବାଟ ଓଗାଳିବେ, ଅର୍ଥାତ୍ କବାଟ ବନ୍ଦ କରିଦେବେ।
ତାପରେ ରଥ ଏବେ ମାନେ ଗଡ଼ିବ ଷ୍ଟାର୍ଟ ହେବ, ସେଥିପାଇଁ ଆଳତି ବି ଚାଲିଛି। ଆଳତି ଚାଲିଲା ପରେ ମାନେ ରଥ ଏବେ ଗଡ଼ିବ, ସେଥିପାଇଁ ଗହଳି ପ୍ରବଳ। ମୁଁ ଠେଲା ପେଲା ହେଇ ଭିତରେ ପଶିଛି ଆପଣମାନଙ୍କ ପାଇଁ, ଆଉ ମୁଁ ବି ଟିକେ ଦର୍ଶନ କରିବି। ତ ଟିକେ ଅପେକ୍ଷା କରନ୍ତୁ, ତାପରେ ରଥ ଗଡ଼ିବା ଷ୍ଟାର୍ଟ ହେଇଯିବ।
ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ରଥଟଣା ଆରମ୍ଭ ହେବ। ଆପଣମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଭାବର ଠାକୁର ସିଏ, ଭାବରେ ବରଦେବ।
ଆଉ 2-3 ମିନିଟ୍ ପରେ ରଥ ଗଡ଼ିବା ଷ୍ଟାର୍ଟ ହେଇଯିବ। ସବୁ ତାଙ୍କର ଯାହା ବିଧିବିଧାନ ଥିଲା ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ଗହଳି ଦେଖନ୍ତୁ କେମିତି ହେଇଛି। ଆଉ ମୁଁ ଫୋନ୍ ସିଜାନୁ କାହାକୁ ଆଣିନି ସାଙ୍ଗରେ, କାରଣ ଗହଳିରେ ସେ ପଶିଲେ ପୁରା ମାନେ ମୁଣ୍ଡ ଖରାପ ହେଇଯିବ। ତ ଲୋକ ଏ ବର୍ଷ ବହୁତ ଗହଳି ହେଇଛନ୍ତି, ପ୍ରବଳ ଗହଳି।
ଆରେ ଭାଇମାନେ, ଆରେ ଥାନା ଚାଲିଗଲେ ରହିଗଲା ଫାଣ୍ଡି, ମାଉସୀ ମା ତିଆରି ହେଲେ ପୁଲିସ ମାରିବେ ମୁଣ୍ଡି।
ବ୍ରେକ୍ ପଡ଼ିବ ଆଉ ନାହିଁ, ଭୋଗ କରିଦେବା।
କ'ଣ କହିବି ଆଜି, ପୁରା ମୁଁ କହିପାରୁନି କିଛି, ପୁରା ଇମୋସନାଲ୍ ହେଇଗଲି। ଆଜି ଭିତରେ ପଶିକି ଆଜି ରଥ ଟାଣିଲି, ବହୁତ ଖୁସି ଅଛି, ପୁରା ଭାବ ବିହ୍ୱଳ ହେଇଛି ମୁଁ ଆଜି। କେମିତି ଠାକୁରଙ୍କୁ ଦେଖିଲେ ତ ମାନେ ଇମୋସନାଲ୍ ହେଇଯାଉ, ଆଜି ବେଶୀ ଇମୋସନାଲ୍।
ଜାମ୍ ଦେଇଦିଅ। ବର୍ତ୍ତମାନ ଦଉଡ଼ି ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଦଉଡ଼ି ଛାଡ଼ି ଦିଅନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଝୁଲରେ ଆହା ଝୁଲରେ, ଆହା ଝୁଲରେ କାଳିଆ ଝୁଲ, ତୋ ରାୟଗଡ଼ା ବଡ଼ ଦାଣ୍ଡେ ଝୁଲ, ଝୁଲି ଝୁଲି ଯିବୁ ତୁ।
ଦିଶୁଛୁ କି ବ୍ୟୁଟିଫୁଲ ରେ କାଳିଆ, ଦିଶୁଛୁ କି ବ୍ୟୁଟିଫୁଲ। ଝୁଲ ରେ ଆହା ଝୁଲ ରେ ଓହ ଝୁଲ ରେ କାଳିଆ ଝୋଲ, ତୋ ରାୟଗଡ଼ା ବଡ଼ ଦାଣ୍ଡେ ଝୋଲ। ଝୋଲ ରେ ଆହା ଝୋଲ ରେ ଓହ ଝୋଲ ରେ କାଳିଆ ଝୋଲ, ବଡ଼ ଦାଣ୍ଡେ ଝୋଲ।
ଦଉଡ଼ି ଛାଡ଼ି ଦିଅନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ।
ଜଗନ୍ନାଥ ସ୍ୱାମୀକୁ।
ବର୍ତ୍ତମାନ ଆଳତି ହେବ।
ହାତ ଟେକିକିରି
ଆପଣମାନେ କେହି ରଥ ଟାଣିବେ ନାହିଁ। ବର୍ତ୍ତମାନ ଆଳତି ହେବ ଉପରେ, ତେଣୁ ସମସ୍ତଙ୍କୁ ଅନୁରୋଧ, ରଥ ଟାଣିବେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ବାହୁକ ଗୀତ ବୋଲିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଳତି ପରେ ହିଁ ରଥ ଟାଣିବା।
ରେଷ୍ଟ ନେଉଛୁ, କାରଣ ଏବେ ଠାକୁର ପାଇଁ ଆଳତି ହେବ, ଧୂପ ଭୋଗ ଫୋଗ ହେବ, ତାପରେ ଠାକୁର ପୁଣି ବାହାରିବେ, ପୁଣି ଆମେ ପୁଣି ତା ପଛେ ପଛେ ଚାଲିବୁ ଆଉ ରଥ ଦୌଡ଼ ଟାଣି ଟାଣିକି। ଆଉ ଆଜି ବହୁତ ବଡ଼ ଖୁସିର ଦିନ। ଯାହା ହଉ, କରୋନା ଠାକୁରଙ୍କ ଦ୍ୱାରା ଯାଉ ଦୂର ହେଇଯାଇଛି, ତ ଆମେ ଶାନ୍ତିରେ ଆଜି ରଥ ଟାଣି ପାରୁଛୁ ଆଉ ସମସ୍ତେ ମିଶିକି ଆମେ ପାଳନ କରିପାରୁଛୁ ବାହୁଡ଼ା ଯାତ୍ରା। ତ ବହୁତ ଖୁସି ଲାଗୁଛି।
ସେ ଦାରୁ ହଉ କାଳିଆ ସୁନ୍ଦର ମୁନିଆ ଚଳିଆ।
ତ ରଥ ଭଲ ଭାବରେ ଟାଣିଦେଲୁ, ତ ଆଗକୁ ଆଉ ଯାଇପାରିଲୁ, କାରଣ ବେଶୀ ଭିଡ଼ ଲାଗୁଛି ନା, ଆଗକୁ ଯାଇପାରିଲି। ପୁଣି ପଳାଇଲି ସିଜନ ପାଇଁ କ'ଣ କିଣିକି ନେବି ବୋଲି। ତ ଦେଖେ ତା ପାଇଁ କ'ଣ ମିଳିବ ଯଦି କ'ଣ କିଣିକି ନେବି। ତ ଏଇ ଯେଉଁ କ'ଣ ବମ୍ବେ ସୁନପାପୁଡ଼ି, ତ ତାର ବେଶୀ ପ୍ରିୟ, ତ ତା ପାଇଁ କିଣିଦେଇଛି, ତ ତାକୁ ନେଇକି ଯିବି। ଏପଟ ସବୁ ଦୋକାନରେ ପଡ଼ିଛି ମଟର ବୁଟ, ବଢ଼ିଆ ବଢ଼ିଆ ମଟର ସବୁ। ଛୋଟବେଳେ ଯେଉଁ ସ୍କୁଲରେ ଆମେ ଖାଉଥିଲୁ ମଟର, ଏଠି ମଟର ଭଜା ଦେଖ, ଏ ସବୁ ମଟର ଆଉ ବୁଟ ଭଜା। କିଏ ଖାଇବ ମଟର ବୁଟ ଭଜା? ଆଉ ଏଠି ଚାଲିଛନ୍ତି ହିରୋ ପଛେ ପଛେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟାଣିଲି ରଥ, ଆଜି ଭିତରେ ପଶିକି ଫାର୍ଷ୍ଟ ଟାଇମ୍ ଟାଣିଲି। ମୁଁ କେବେ ଲାଇଫ୍ରେ ରଥ ଟାଣିନଥିଲି। ଆଉ ପୁରୀରେ ତ ଗଳିରେ ପଶିବା ମାନେ ଅସମ୍ଭବ। ତ ଯାହା ହଉ, ଆଜି ଠାକୁରଙ୍କ ଇଚ୍ଛା ଥିଲା ବୋଲି ମୁଁ ଆସି ଟିକେ ରଥ ଟାଣି ପାଇଲି। କେତେ ଗହଳି ଦେଖନ୍ତୁ, କି ଗହଳି। ଆଜି ପାଗଟା ବି ମସ୍ତ ହେଇଛି, ପୁରା ବର୍ଷା ପାଗ ଉଠେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ବଇଁଶୀ ନେବି, ବଇଁଶୀ। ବାଜିବ କି? ଆଜି ରଥଯାତ୍ରାରେ ପଳେଇ ଆସୁଛନ୍ତି କୃଷ୍ଣ। କେତେ ଟଙ୍କା ଭାଇ?
ବଡ଼ ଜୋରେ ବାଜିବା ଦେଖ।
ଗୋଟେ ବଲଟା ଦିଅ।
ଜୋରେ ବାଜିବ।
ଖାଲି ପେ ପା କେ କା ପେ ପା।
ଜୋରେ ଫୁଙ୍କା।
ଯେତେ ମଲ୍ ଫଲ୍ ବୁଲ, ଯାହା ବୁଲ, ଏଇ ଯେଉଁ ମେଳାରେ ବୁଲିବ, ଯେଉଁ ମାନେ ରଥଯାତ୍ରା, କାଳୀ ପୂଜା ଆଉ ଯେଉଁ ଦଶହରା ସବୁ ମେଳା ଯେଉଁ ଦୋକାନ ପଡ଼ିବ, ତାର ମଜା ଅଲଗା। ହେଲା, ସପିଂରେ ବୁଲିବା ମଜା ଅଲଗା, ଏଠି ବୁଲି ସପିଂ ମାନେ ସପିଂ ମଲ୍ରେ ବୁଲିବା ମଜା ଅଲଗା, ଏଠି ବୁଲିବା ମଜା ଅଲଗା।
ଇଣ୍ଟ୍ରୋ ହବ।
ମୁଁ ଆଉ ଖୋଜୁଛି କ'ଣ ସିଜନ ପାଇଁ ମିଳିବ କି କ'ଣ ନାହିଁ, ସେ ବଲ୍ ଫଲ୍ ସେଇ ଖେଳନା।
କ'ଣ କିଣିବ ଆଉ?
ମଟର ବୁଟ ଏଇସବୁ ଆଉ।
କିଛି କିଣିବାର ନାହିଁ, କିଛି କିଣା କିଣି ଜିନିଷ ନାହିଁ। ଖାଲି ଦେଖିଲ ଘୋ ଘା ଘୋ ଘା ହଉଛନ୍ତି ଲୋକ, ଶୁଭୁନଥିବ ତୁ କ'ଣ କହୁଛୁ।
ଯାହା ରଥ ଟାଣିଲି, ମୋର ସଇଲା, ମୋର ଆଉ କିଣା କିଣି କରିବାର କିଛି ଏଠି ନାହିଁ। ତ ଫ୍ରେଣ୍ଡ, ସେ ବୁଲାବୁଲି ସବୁ ହେଇଗଲା, ଠାକୁରଙ୍କ ଦର୍ଶନ ହେଇଗଲା ଆଜି। ମାନେ ମୋତେ ବିଶ୍ୱାସ ବି ହେଉନି, ମୋତେ ମାନେ ଠାକୁର ମାନେ କେମିତି ମାନେ କହନ୍ତି ଭାବର ମାନେ ଠାକୁର ଜଗନ୍ନାଥ।
ଆଜି ମାନେ ମୁଁ ତ ସବୁବେଳେ ଦେଖିଲେ ଭାବେ ବେଳେ ହେଇଯାଏ, ଏଥିରେ କିଛି ନାହିଁ। ମୁଁ ସବୁ ଯେବେ ବି ଦେଖି ଠାକୁରଙ୍କୁ ସବୁବେଳେ କାନ୍ଦେ। ମୁଁ ଯେବେ ବି ଦେଖେ ଆଖି ଲୁହ ବହି ଆସେ। ତ ଆଜି ମାନେ ଠାକୁରଙ୍କୁ କି ମାନେ ଆଶୀର୍ବାଦ, ଆଜି ମୁଁ ଭିତରେ ବସି ରଥ ଟାଣିଲି, ମୋତେ ବହୁତ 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 ଖୁସି ଲାଗିଲା। ଆଜି ପୁରା ଖୁସି ଅଛି ମୁଁ। ଆପଣମାନେ ଏନ୍ଜୟ କରିଥିବେ ନିଶ୍ଚୟ। ତ ଯଦି ଆପଣ ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and take care.